ଶିବାୟ। ପବିତ୍ର ମହାଶିବରାତ୍ରି ଅବସରରେ ଦୀପ ଜାଳୁଥିବା ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ମୋର ଟିକି ପ୍ରଣାମ। ନୂଆ ସକାଳ ଚ୍ୟାନେଲରେ ଆଜି ଆପଣ ଦେଖିବାକୁ ପାଇବେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଚାରୋଟି ପ୍ରସିଦ୍ଧ ମନ୍ଦିରରେ ଜାଗର ଦୃଶ୍ୟ। କୁସୁପଙ୍ଗାଠାରେ ବାବା କୁଶଳେଶ୍ୱରଙ୍କୁ, ମଙ୍ଗଳପୁରଠାରେ ବାବା ବ୍ରହ୍ମେଶ୍ୱରଙ୍କୁ, କଣ୍ଟାବଣିଆଠାରେ ବାବା ନାଗେଶ୍ୱରଙ୍କୁ ଏବଂ କମଳାଙ୍ଗଠାରେ ବାବା କମଳେଶ୍ୱରଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତ ଦୀପାଞ୍ଜଳି ପ୍ରଦାନ କରୁଛନ୍ତି। ଆଜି ଆସନ୍ତୁ ବୁଲିଯିବା ଏହି ଅଞ୍ଚଳର ଚାରିଧାମ ତଥା ଚାରି ଶୈବପୀଠକୁ।
ଏ ହେଉଛି କଣ୍ଟାବଣିଆ ସ୍ଥିତ ବାବା ନାଗେଶ୍ୱରଙ୍କ ପୀଠ। ଏଠାରେ ସହସ୍ରାଧିକ ଭକ୍ତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ ନମୋ ଶିବାୟ। ତ୍ରିଲୋକପତି ଦେବାଧିଦେବ ମହାଦେବଙ୍କ କୃପାଲାଭ ପାଇଁ ଶେଷରେ ଆଜି ଆସି ଆମେ ପହଞ୍ଚୁ କମଳାଙ୍ଗସ୍ଥିତ ବାବା କମଳେଶ୍ୱରଙ୍କ ପୀଠରେ। ଏଠାରେ ସହସ୍ରାଧିକ ଭକ୍ତଙ୍କ ଦୀପଦାନ ଭକ୍ତି ଅର୍ଘ୍ୟପୂର୍ଣ୍ଣ ମନୋରମ ପରିବେଶକୁ ଉପସ୍ଥାପନ କରୁଛୁ ଆମ ଚ୍ୟାନେଲରେ। ଆଶା କରୁଛୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ବହୁ ମାତ୍ରାରେ ସେୟାର କରିବେ।
ହଁ, ଏଇନେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲେ। ନା, ସକାଳେ ଅଛି ଡ୍ୟୁଟି।
ମୟୂର ଭୋଜନ କରେ ସର୍ପ, ସର୍ପ ଭକ୍ଷଣ କରେ ପବନ। ସେ ପବନ ଠାରୁ ଉଦ୍ଭବ ହେଉଛନ୍ତି ଏ ଜମିରେ ହନୁମାନ। ତାଙ୍କର ପକ୍ଷ ହେଲେ ପ୍ରଭୁ ରାମଚନ୍ଦ୍ର। ବିପକ୍ଷ ରାମଚନ୍ଦ୍ରଙ୍କର ବିପକ୍ଷ ହେଲେ ରାବଣ। ରାବଣ ଠାରୁ ଜାତ ହୋଇଛନ୍ତି ଇନ୍ଦ୍ରଜିତ। ସେ ଇନ୍ଦ୍ରଜିତଙ୍କ ସହିତ ଦିନେ ଇନ୍ଦ୍ରଙ୍କର ବିବାଦ ହୋଇଥିଲା। ସେହି ଇନ୍ଦ୍ରଙ୍କର ବାହନ ହେଉଛି କିଏ ନା ଐରାବତ ହସ୍ତି। ସେ ଐରାବତ ହସ୍ତି ବିଦାରଣ କରେ କାହା ସିଂହ। ତେଣୁ ଆଜି ସେହି ସିଂହ ପୃଷ୍ଠରେ ମାତା ଦୁର୍ଗା ଏବଂ ବୃଷଭ ପୃଷ୍ଠରେ ବାବା ମହାଦେବ କି କମଳେଶ୍ୱର ଏବଂ ଆମର ପବନସୁତ ବଜରଙ୍ଗୀବାଲି ବୀର ହନୁମାନ, ଏ ତିନି ଦେବତା ସଭାସ୍ଥଳରେ ବସି ଉପସ୍ଥିତ ଭକ୍ତମାନଙ୍କର ଏବଂ ଆମର ସାର୍ଥକ ପାର୍ଟିର ଯେଉଁ ଭଜନ ସମାରୋହ ସଙ୍ଗୀତାର୍ଯ୍ୟ ଆଚାର୍ଯ୍ୟ ତାଙ୍କମାନଙ୍କର ଉଦ୍ୟୋଗୀ କର୍ମକର୍ତ୍ତାମାନଙ୍କର, କମଳାଙ୍ଗ ସାତ ସାହିର ଏବଂ କମଳାଙ୍ଗର ଗ୍ରାମ ପଞ୍ଚାୟତର ଏ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବର ଆନନ୍ଦିକ ବାର। ଉପସ୍ଥିତ ଭକ୍ତମାନଙ୍କର ଯିଏ ଯେଉଁ କଳ୍ପନାରେ ଆସିଛି ତା କଳ୍ପନା ପୂର୍ଣ୍ଣ କର କମଳେଶ୍ୱର ବୋଲ ଆନନ୍ଦିକ ବାର। ସଂସାର ସୁସ୍ଥ ହଉ ପ୍ରଭୁ ଆନନ୍ଦିକ ବାର।
ଜନମାନଙ୍କ ମଧ୍ୟରେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାହିଁ ସେ ବୈକୁଣ୍ଠପୁରରେ, ନାହିଁ ସେ ଯୋଗୀମାନଙ୍କ ହୃଦୟରେ। ତାର ଭକ୍ତ ତାକୁ ଯେଉଁଠି ଗାନ କରେ ସେ ସେଇଠାରେ ହିଁ ଥାଏ। ଚିରାଚରିତ ପ୍ରଥା ଅନୁଯାୟୀ ସର୍ବପ୍ରଥମେ ଯାହାଙ୍କର ନାଁ ନେଇ ଭଜନ ସାଇ ସାର୍ଥକ ଆସିଛି ଆପଣଙ୍କ ଅଞ୍ଚଳକୁ ଭଜନ ପରିବେଷଣ କରିବା ପାଇଁ, ଏ କମଳାଙ୍ଗ ମାଟିକୁ ଆସିଛି ଭଜନ ପରିବେଷଣ କରିବା ପାଇଁ ପ୍ରଭୁ ସାଇନାଥଙ୍କ ଉଦ୍ଦେଶ୍ୟରେ ଭକ୍ତପୂର୍ଣ୍ଣ ଅର୍ଘ୍ୟ।